ଜୟ ଜଗନ୍ନାଥ। ଆଜି ମୋ ନିଜ ପରିଚୟ ଦେବା ପାଇଁ ମୁଁ ଆସିନାହିଁ। ଭିଡ଼ିଓଟି ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟି କେଉଁ ଟପିକ୍ର ଆଜି ହେବ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଭାଇ, ଯେଉଁ ଭଉଣୀଟା ଆମ ପାଖରୁ ଆଜି ନାହାନ୍ତି, ଯେଉଁ ଭଉଣୀ ଆଜି ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି, ଆଜି ବାଲେଶ୍ୱର ବନ୍ଦ, କାଲି ଓଡ଼ିଶା ବନ୍ଦ, କାଲି ତା ପରଦିନ ଭାରତ ବନ୍ଦ, ଏମିତି ଯେଉଁ କଣ୍ଟିନ୍ୟୁ ଚାଲିଛି, ଆପଣ ତ ଜାଣିଥିବେ, ନ୍ୟୁଜ୍ ଦେଖୁଥିବେ। ମୁଁ ସେତିକି ଖାଲି କହିତେ ଚାହୁଁଛି, ଭୁଲ କାହାର? ସେ ଭଉଣୀଙ୍କର ଥିଲା ନା ସେ ସାର୍ଙ୍କର ଥିଲା ନା ଏଇ ପ୍ରଶାସନମାନଙ୍କର ଥିଲା ନା ନେତା ମନ୍ତ୍ରୀଙ୍କର ଥିଲା? ଭାଇ, ହାତ କାହାର ଥିଲା? ଭାଇ, ମୁଁ ଏତିକି କହୁଛି ଯେ ମାନେ ଯେଉଁ ପେଟ୍ରୋଲ ଆଣିଲା, ସେ ସେଇଠୁ ପେଟ୍ରୋଲ ଆଣିଲା ପାଖରୁ ସିସି କ୍ୟାମେରା ତ ପେଟ୍ରୋଲ ଟାଙ୍କିରେ ହିଁ ଥିବ ନା। ସିସି କ୍ୟାମେରା ପେଟ୍ରୋଲ ଟାଙ୍କି କତିରୁ ଆସିକି ଆପଣ ଯେଉଁ ପାଖରୁ ନେଇକି ପ୍ରିନ୍ସିପାଲ ରୁମ୍ ପର୍ଯ୍ୟନ୍ତ ସିସି କ୍ୟାମେରା ସବୁ ଯାଞ୍ଚ କରାଯାଉ। ତାପରେ ମାନେ ଅସଲି କଥା ତ ଜଣା ପଡ଼ିଯିବ ନା। ନିହାତି ପେଟ୍ରୋଲ ପମ୍ପରେ ସେ କେତେବେଳେ ଯାଇଛି, କ'ଣ କରିଛି, କିସ ନାହିଁ, ସବୁ ଜଣା ପଡ଼ିଯିବ ନା। ସେଇଠୁ ସିସି କ୍ୟାମେରା ଚେକିଂ କରନ୍ତୁ। ଏଣେ ତେଣେ ଏଣେ ତେଣେ ଖାଲି ନେତା ମନ୍ତ୍ରୀଙ୍କ କଥା ଖାଲି ହୁ ହା, ଆଜି ଏଟା ବନ୍ଦ, କାଲି ସେଟା ବନ୍ଦ, ଏମିତି କ'ଣ ପାଇଁ କରୁଛନ୍ତି ଭାଇ? ଯେଇଟା ମେନ୍ ପଏଣ୍ଟ ସେଇଟା ହିଁ ଧରନ୍ତୁ। ମାନେ ମୋ ହିସାବରେ ମୁଁ ଯେଇଟା ଭାବୁଛି ଆପଣ। ତାପରେ ଯିଏ ମାଷ୍ଟର ପାଇଁ ଯାହା ହେଇଛି ହେଲା ଭାଇ, ସେ ଝିଅକୁ ଆଜି ନୁହଁ, ଆଜି ରେଗିଂ କରାହେଇନି, କେତେ ଦିନ ଆଗରୁ ରେଗିଂ କରାହେଇଛି ଭାଇ। ସେ ତା ବାପାଙ୍କ ପରିବାରକୁ କହିଛି, ମାନେ ନେତା ମନ୍ତ୍ରୀ ଯିଏ ବାଲେଶ୍ୱର ସଂସଦ ଅଛି ତାଙ୍କୁ କୁହାହେଇଛି, ଶିକ୍ଷାମନ୍ତ୍ରୀ କୁହାହେଇଛି। ଏମିତି ଏ ଯେଉଁ ମରିବା ପୂର୍ବରୁ ଗୋଟେ ସେ ବି ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ବାଇଟ୍ ବି ଦେଇଛନ୍ତି କି ମୋ ସହ ଏଇଆ ଏଇଆ ହେଉଛି କି ସବୁ କରିସାରିଲା ପରେ ବି ତାପରେ ବି ତାଙ୍କ କଥା ଟିକେ ଶୁଣା ହେଇନି କାହିଁକି? ସେତେବେଳେ ଯେତେବେଳେ ସେ ବାଇଟ୍ ଦେଉଥିଲେ କି ଇଏ କରୁଥିଲେ, ସେତେବେଳେ ତ ଥରେ କି ଲକ୍ଷ୍ୟ ପଡ଼ିଲାନି କି ଝିଅଟା କ'ଣ କହୁଛି, ଥରେ ତା କଥା ବୁଝୁ, ସେତେବେଳେ କାହିଁ ଲକ୍ଷ୍ୟ ପଡ଼ୁଥିଲାନି ଭାଇ? ଯାହା ଯାହା ସବୁ ଏଇଟା ମନେ ରଖନ୍ତୁ, ଛୋଟ ଛୁଆ ଗୋଟେ ଯେତେବେଳେ ଆସି କଥା କହୁଥିବ ନା, ସେତେବେଳେ ତା କଥା ନିହାତି ଶୁଣିତେ ପଡ଼ିବ, କାହିଁକିନା ସେ ସତ କଥା ହିଁ କୁହେ। କାହିଁକିନା ସେ ମିଛ କଥା ସେ ଜାଣିନି, ଦୁନିଆର ସତ କେଇଟା ମିଛ କେଇଟା ସେ ଜାଣିନି। ସେଇପାଇଁ ସେ ଛୋଟ କଥା ପଛେ ପାଟି ଖନି ବାଜୁଥାଉ, ତାପରେ ବି ତା କଥା, ମା କ'ଣ ହେଇଛି କହ କହ, ତା କଥା ନିହାତି ଶୁଣିତେ ପଡ଼ିବ। କାହିଁକିନା ମା ଏଇଠି ସାପ ଗଲା, ଇଏ ହେଲା, ସେ ସତ କଥା ହିଁ କୁହେ, ମିଛ କେବେ କୁହେନି। ଏଇଟା ମୁଁ କହୁଛି, ସେଥିପାଇଁ ମୁଁ କହିଲି ନା, ତା କଥା ଫାଷ୍ଟ ଶୁଣିବା କଥା। ତା ବାପା ଜଣେ ସେଇଠି ପାଖ କଲେଜର ସେ ଅଛନ୍ତି, ସେଠି ତ ସେ ଭାବିବା ଦରକାର କି ମୋ ଝିଅ ଗୋଟେ ଏଠି ପଢ଼ୁଛି, କ'ଣ ହେଇଛି କିସ ନାହିଁ। ତ କଲେଜରୁ ଆସିକି ତଦାରଖ କରିବା କଥା ନା। ଉଲ୍ଟା ସେ ନା, ସେ କଥା ଛାଡ଼, କ'ଣ ବାପ ଗୋଟେ ଏଇରକମ କହିବା କଥା? ଏଇଟା ଭୁଲ ଧାରଣା ଭାଇ। ନିଜ ଛୁଆକୁ ତୁମେ ଏତେ କଷ୍ଟ କରି ତୁମେ ଥରେ ଭାବିବା କଥା ତ ଭାଇ। XYZ ଭାଇ, ଏଇଟା କିନ୍ତୁ ଠିକ୍ ନୁହଁ। କିନ୍ତୁ ମୁଁ ଭାବୁଛି ଥରେ ମୋ ତରଫରୁ, ହଁ ତ ଆପଣ ମହମବତୀ ଜଳାଉଛନ୍ତି, ସୁଖ ସେବା କରୁଛନ୍ତି, ଇଏ କରୁଛନ୍ତି, ତ ସେଇଟା କରିବା କର୍ତ୍ତବ୍ୟ ମୁଁ ହିଁ କରିଛି, ଆପଣ କରିବା କର୍ତ୍ତବ୍ୟ। ତାପରେ ବି ଥରଟେ ଯେତିକିବେଳେ ବାଇଟ୍ ଦେଉଥିଲା, ସେତେବେଳେ ସମସ୍ତେ ଥରେ ଭାବିବା କଥା। ନ୍ୟୁଜ୍ ଚ୍ୟାନେଲ୍ର ଏବେ ଦେଖ, ନ୍ୟୁଜ୍ ଚ୍ୟାନେଲ୍ର ପୀଡ଼ିତ ଯେତେବେଳେ ଇଏ ହେଲା, ଘଟଣା ହେଇସାରିଲା ପରେ ତାଙ୍କ ଭିଡ଼ିଓ ଭାଇରାଲ୍ ହେଉଛି କି ନ୍ୟୁଜ୍ ଚ୍ୟାନେଲ୍ ବାଇଟ୍ ଦେଇଥିଲା। ତା ଆଗରୁ କେବେ ବି ସେ ନ୍ୟୁଜ୍ ଚ୍ୟାନେଲ୍ରେ ସେ ମାନେ ଭିଡ଼ିଓଟାକୁ ପୋଷ୍ଟ କରିନଥିଲେ। ଏମିତି କ'ଣ ପାଇଁ କରୁଛନ୍ତି ମୁଁ ବି ଜାଣିନାହିଁ ଭାଇ। ତ ମୁଁ ସେ କଥା କହୁନାହିଁ, ମୁଁ ଏତିକି ଖାଲି କହୁଛି ଭାଇ, ଯିଏ ମାନେ ପ୍ରିନ୍ସିପାଲ୍ ଆଉ ସେ ଯେଉଁ ସେ ସାର୍, ଆଉ ଫାଶୀ କରିଦିଅ, ଫାଶୀ କରିଦିଅ ଭାଇ। ଏତେ କଥା କାହିଁକି? ଆରେଷ୍ଟ ଭାଇ ସେ ପ୍ରିନ୍ସିପାଲ୍ 2 ଦିନ ପରେ ହେଲା, କ'ଣ ପାଇଁ ମୋତେ କୁହନ୍ତୁ? ସେ ପ୍ରିନ୍ସିପାଲ୍ ଜଣକ ଆରେଷ୍ଟ 2 ଦିନ ପରେ ହେଲେ, ଏଟା କ'ଣ ଠିକ୍? ସେତେବେଳେ କଲେନି ତ ଭାଇ, ପ୍ରିନ୍ସିପାଲ୍ ଆଗରୁ ହିଁ ଆରେଷ୍ଟ ହେବା କଥା। ଏଟା ସମସ୍ତେ ବି ଜାଣିଛନ୍ତି, ସେ 2 ଜଣଙ୍କୁ ଫାଶୀ ହେବନି, କିଛି ହେବନି। ମୁଁ ଖାଲି ଆମେ କହିନି କି ସେ କହିନି, କିଛି ହେବନି। ମା ଯେଉଁ ଦାବି ରଖିଛନ୍ତି ତାଙ୍କୁ ଫାଶୀ କରିଦିଅ, ତ ଫାଶୀ କେବେ ବି ହେବନି ଭାଇ। ଏଟା ଆଜିକା କେସ୍ ନୁହେଁ, ଏଟା ଆଗରୁ ବି କେତେଟା କେସ୍ ଗଲାଣି ହେଲା। ଆପଣ ତ ଜାଣିଥିବେ, କଲିକତାରେ ଗୋଟେ କେସ୍ ଯାଇଥିଲା, ତାପରେ ଓଡ଼ିଶାରେ ଗୋଟେ କେସ୍ ହେଇଛି ଭାଇ। ସେମାନଙ୍କୁ କିଛି ହେବନି, ସେମାନେ କିଛି ହେବନି ଭାଇ। ଏମିତି କେତେ ଦିନ ଗଲା, ମାସେ 2 ମାସ ପୁଣି କଥା ମାନେ ଗରମଟା ରହିବ, ତାପରେ ଏ କଥା ଆସ୍ତେ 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 କମିଯିବ। ପଇସା ପତ୍ର କଥା, ସେମାନେ ଭାଇ ବଡ଼ ଲୋକ, ପଇସା ପତ୍ର ଫିଙ୍ଗିଲେ କାମ ଚାପିଗଲା। ଏଇଟା ହେଉଛି ଭାଇ, ଏଇଟା ରିଏଲି କଥା ଯେଟା ମୁଁ କହୁନାହିଁ ଯେ ମୋ କହିବା କଥା ନୁହଁ, ରିଏଲ୍ କଥା ଯେଟା। କେତେ ଦିନ ହେବ, ତାପରେ କଥା ଚାପିଯିବ। ଝିଅଟା ସତ କଥା ଭାଇ, ସେ ଝିଅଟା ମୁଁ କହି ଟିକେ ଆଗରୁ ଯେଟା କହିଲି, ସେ ଝିଅଟା ସମସ୍ତଙ୍କୁ କହିଛି।
ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, ପ୍ରିନ୍ସିପାଲଙ୍କୁ କହିଛି, ତାଙ୍କ ସାଂସଦକୁ କହିଛି, ଶିକ୍ଷାମନ୍ତ୍ରୀଙ୍କୁ କହିଛି, ଏମିତିଆ କି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛି। ଭାଇ, ତମେ ଟ୍ୱିଟ୍ ଚଲାଉଛ, ଟ୍ୱିଟର୍ ଚଲାଉଛ, ଭାଇ ଥରେ ତ ଯିଏ ବି ଟ୍ୱିଟ୍ କଲା ଥରେ ତାକୁ କ'ଣ ହେଇଛି କିସ ନାହିଁ ଥରେ ତ ମେସେଜଟା ଦେଖନ୍ତୁ ଟିକିଏ ଭାଇ। ସତ କଥା, ଆମ ଦ୍ୱାରା ତ କିଛି ହେବନି। ତାପରେ ବି ଭାଇ, ଯେତେବେଳେ ଝିଅଟା ପୋଡ଼ିଲା, ଆହୁରି ଭାଇ ଗୋଟେ ପ୍ରଶ୍ନ ଉଠିଛି, ଯେତେବେଳେ ଝିଅଟା ଗୋଟେ ପ୍ରିନ୍ସିପାଲ ରୁମ୍ରେ ପେଟ୍ରୋଲ ଢାଳୁଛି, ଭାଇ ଢାଳୁ ଢାଳୁ ନିହାତି 3-4 ମିନିଟ୍ ଯାଇଥିବ ନା କି ତାକୁ ଗୋଟେ ସବୁ ତ ଲାଷ୍ଟ ପୋଜିସନ୍ରେ ହେଇସାରିଲା ପରେ ସେ ଏଇ ଡିସିସନ୍ଟା ହିଁ ନେଇଛି ହେଲା। ତାପରେ ବି ସେ ପେଟ୍ରୋଲ ଯେତେବେଳେ ଢାଳୁଥିବ, ତାପରେ ତ ପ୍ରିନ୍ସିପାଲ ସେଠି ଥିବ, ପ୍ରିନ୍ସିପାଲ ପାଖରେ ତ ଆଉ କେହି ଥିବେ ହେଲା। ପ୍ରିନ୍ସିପାଲ ରୁମ୍ ସିସି କ୍ୟାମେରା ବନ୍ଦ କରାହେଇଛି। ଭାଇ, ସବୁ ଚାଲ ହେଲା, ତାକୁ ପୁରା ହାରାସମେଣ୍ଟ ମାନେ ଭଲସେ କରାହେଇଛି। ହେଇସାରିଲା ପରେ ତାକୁ ପେଟ୍ରୋଲ ଢଳା ହେଇଛି କି ତାକୁ ସେଇଟା ମାରି ଦିଆଯାଇଛି, ଏଇଟା ସମୟ କହିବ କି ତାର ପୋଲିସ ବାଲା ତଦନ୍ତ କରିବେ। ମୁଁ କହିନେ ହେବନି ଭାଇ। ମୋର ଏତିକି ମିନତି ଭାଇ, ଗୁହାରି କରୁଛି ଭାଇ, ସତ ଯେଇଟା ସେଇଟା ହିଁ ବାହାରୁ ହେଲା କି ବଡ଼ ଲୋକ ସେ ପଇସା ଦେଇକି ଚାପି ଦିଅନ୍ତୁନି। କିନ୍ତୁ ଭାଇ 2 3ଟା କେସ୍ ସଇଲାଣି ନା ଅଲରେଡ଼ି, ସେ ଏବେ ବି ଚାଲିଛି ସେଇଆ। ଭାଇ, ନ୍ୟାୟ ମିଳୁ। କାହାର ଭୁଲ ନା ଝିଅର ଭୁଲ, ନା ସେ ଏଚ୍ଓଡ଼ିର ଭୁଲ, ନା ପ୍ରିନ୍ସିପାଲର ଭୁଲ, ନା ନେତା ମନ୍ତ୍ରୀଙ୍କ କଥା ଅନୁସାରେ ଭୁଲ, କାହାର ଭୁଲ ଭାଇ? ସତ୍ୟ ଯେଟା ସେଇଟା ମିଳୁ। ଆହୁରି ଗୋଟେ କଥା, ସେ ଝିଅ ଗୋଟେ ସେଲ୍ଫ ଡିଫେନ୍ସ, ସେ ତ କେରାଟି ଶିଖୁଏ କି ଯେଟା ଏବିଭିପି ଅଖିଳ ଭାରତ, ସେଟା ସେ ଗୋଟେ ନେତୃତ୍ୱ ସୋସିଆଲ ୱାର୍କର ଗୋଟେ, ସେ ବିଜେପିର ଲୋକ, ବିଜେପିର ରାଲି ସେ କରେ, ଇଏ କରେ। ଭାଇ, ତମେ ଏତେ ସବୁ ହେଇସାରିଲା ପରେ ବି ଭାଇ କିଏ ଜାଣେ ଭାଇ, ବିଜେପି ବାଲା ବି ବଞ୍ଚେଇ ପାଇଲେନି, ମିଡ଼ିଆ ବାଲା ତ ସାଙ୍ଗେ ସାଙ୍ଗେ ବି ପ୍ରଶ୍ନ ବି କହୁଛନ୍ତି କି ସେ ବିଜେପିର ଗୋଟେ ପ୍ରଚାରକ, ତାକୁ ସେ ବିଜେପି ବାଲା ବି ଅଟକେଇ ପାଇଲେନି। ଭାଇ, କିଏ ଜାଣେ ଏଠି ମାନେ ନେତା ମନ୍ତ୍ରୀଙ୍କ କଥା ଚାଲିଛି ନା ଆଇନ କଥା ଚାଲିଛି, ଭାଇ କିଏ ଜାଣେ। ଏତିକି ଭାଇ ମୋର ଗୁହାରି, ନ୍ୟାୟ ମିଳୁ, ସତ୍ୟଟା ଯେଇଟା ସେଇଟା ହିଁ ବାହାରୁ, ତାପରେ ଭଗବାନଙ୍କ ଇଚ୍ଛା ରହିଲି।